ମୁଁ ଜିତେନ୍ଦ୍ର ପଟ୍ଟନାୟକ, ସମ୍ପାଦକ, ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର।
ଆଜି ଦେଖାଯାଉଛି ଆଜି ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ କରିଛନ୍ତି, କିନ୍ତୁ ସେଠି ପ୍ରେସକୁ ବାଇଟ୍ ନେବା ପାଇଁ ଛାଡ଼ିଦେଲା, ଆଉ କୌଣସି ଜିନିଷରେ ସେ ସମସ୍ତ ବାରଣ କରିଛନ୍ତି। ଏନେ କ'ଣ କହିବେ?
ନିହାତି ଦୁଃଖଦ ବିଷୟ କି ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ସହିତ ସମେତ କିଛି ଆଉ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉନ୍ମୋଚନ କରୁଛନ୍ତି ଏବଂ ତାହା ପୁଣି ଭର୍ଚୁଆଲ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସୁନାହାନ୍ତି କିମ୍ବା କେଉଁଠୁ ଆସୁନାହାନ୍ତି, ଭର୍ଚୁଆଲ୍ ମାଧ୍ୟମରେ ହେଉଛି। କିନ୍ତୁ ଭର୍ଚୁଆଲ୍ ମାଧ୍ୟମରେ ହେବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସାମ୍ବାଦିକମାନଙ୍କୁ ବାରଣ କରାଯାଉଛି, ସେଥିରୁ ସାମ୍ବାଦିକମାନଙ୍କୁ ଦୂରେଇ ଦିଆହେଉଛି। କାଲି ଯେତେବେଳେ DIPR sir phone କଲେ ମିଡ଼ିଆ ବ୍ରିଫିଂ ଅଛି, ତାପରେ ମୁଁ ଆଜି ଆମର କିଛି ସାମ୍ବାଦିକ ଭାଇ ଏ ନେଇକି ପ୍ରତିକ୍ରିୟା ରଖିଲା ପରେ ମୁଁ DIPI ସାର୍ଙ୍କୁ ପଚାରିଥିଲି କି DIPR sir, actually କ'ଣ ପ୍ରୋଗ୍ରାମ୍ ହେଇଛି? ସେ କହିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି 11:30ରେ, ସେଠିକୁ କାହାକୁ ଏଲାଉ କରାଯିବନି। ତାପରେ ଆମେ ମାନେ ଅପେକ୍ଷା କରିଛୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲେ ଆମକୁ ରେଭିନ୍ୟୁ ମିନିଷ୍ଟର ସୁଦାମ ମାରାଣ୍ଡି ଆମକୁ ପ୍ରେସ୍କୁ ବ୍ରିଫିଂ କରିବେ। ୟାର ମାନେ କ'ଣ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭର୍ଚୁଆଲ୍ ମୋଡ଼୍ରେ ହେଉଛି, ସେଠି ଆମେ ତ ଆମ ଜିଲ୍ଲାବାସୀଙ୍କୁ କେମିତି କ'ଣ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ କେମିତି କଲା, ଆମେ ସେ ଖବର ପ୍ରସାରଣ କରିପାରିବୁନି, କିନ୍ତୁ ତାଙ୍କର ପ୍ରଚାର ପ୍ରସାର କରିବୁ ଆମେ ମିଡ଼ିଆ ମାଧ୍ୟମରେ, ତାଙ୍କର ମିଡ଼ିଆ ବ୍ରିଫିଂ ନେଇକି। ତାହେଲେ ଯଦି ଜିଲ୍ଲାବାସୀ ଏ ଖବରରୁ ବଞ୍ଚିତ ରହିବେ, ତାହେଲେ ଆମେ ବି ସାମ୍ବାଦିକ ହିସାବରେ, ଆମେ ବି ଜିଲ୍ଲାବାସୀ ହିସାବରେ ଆମର ବି ଏତିକି କର୍ତ୍ତବ୍ୟ ରହିଛି, ଆମେ ବି ଏପରି ଯେଉଁ ଫଲ୍ସ ମିଡ଼ିଆ ବ୍ରିଫିଂକୁ ଆମେ ବି ଯିବା ଉଚିତ ନୁହେଁ। ତେଣୁ ଆମର ଯାହା ସମୂହ ନିଷ୍ପତ୍ତି ହେଲା, ଆମର ଏଇନା ବର୍ତ୍ତମାନ ଜିଲ୍ଲା ପ୍ରେସ୍ କ୍ଲବ୍ର ବୈଠକ, ଜରୁରୀକାଳୀନ ଏକ ବୈଠକ ବସିଥିଲା ସଭାପତିଙ୍କର ସଭାପତିତ୍ୱରେ ଏବଂ ଆମର ସମସ୍ତ ବରିଷ୍ଠ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରମାନେ ଥିଲେ। ଆମେ ଯାହା ନିଷ୍ପତ୍ତି ନେଲୁ କି ମନ୍ତ୍ରୀଙ୍କର ଏଇ ପ୍ରେସ୍ ବ୍ରିଫିଂକୁ ଆମେ ବର୍ଜନ କରୁଛୁ। ନ୍ୟୁଜ୍ ଆମେ ଯିଏ ଯାହା ହେବ ଆମର ସେ ଅନ୍ୟ ଜିନିଷ ଲୋକଙ୍କ ପାଖକୁ ଠିକ୍ ନ୍ୟୁଜ୍ ଯିବ, କିନ୍ତୁ ତାଙ୍କ ପ୍ରେସ୍ ବ୍ରିଫିଂକୁ ଆମେ ବର୍ଜନ କରିଛୁ।
ଏଠି ଦେଖାଯାଉଛି ଯେ ବର୍ତ୍ତମାନ ଏଇ ଯୋଉ ଏଇପରିକା ଯୋଉ ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାରଙ୍କର ଏଇଭଳିଆ ଯୋଉ ମନୋବୃତ୍ତି, ଏଇଟା ଗଣତନ୍ତ୍ର ପ୍ରତି ବିପଦ କିନ୍ତୁ।
ନା, ଏଇଟା ତ ନିହାତି ଭାବରେ କହିବା, ଖାଲି ଜିଲ୍ଲା ପ୍ରଶାସନ ନୁହେଁ, ଏଇଟା ରାଜ୍ୟ ସରକାରଙ୍କର ଏପରି ଗୋଟେ ରହୁଛି ମନୋବୃତ୍ତି। ଖାଲି ଆମେ ଯାହା ଆଜି ଖବର ନେଇଛୁ, ଖାଲି କେନ୍ଦୁଝର ନୁହେଁ, ଆମର ବିଭିନ୍ନ ସୋସିଆଲ ମିଡ଼ିଆରେ ବି ପଡ଼ୁଛି, ଅନ୍ୟ ଜିଲ୍ଲାରେ ବି ଯେଉଁଠି ଯେଉଁଠି ଆଜି ଏଇଭଳି କାର୍ଯ୍ୟକ୍ରମ ଅଛି ସେଠି ବି ମିଡ଼ିଆକୁ ବାରଣ କରାଯାଉଛି। ଏଇ କିଛି ଦିନ ପୂର୍ବରୁ ମିଡ଼ିଆଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ବାରଣ କରାଯାଉଥିଲା, କିନ୍ତୁ ଆଜିଠାରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ସାରା ରାଜ୍ୟରେ ସେଠି ସବୁଠି ମିଡ଼ିଆକୁ ବାରଣ କରାଯାଉଛି। ତାହେଲେ ଯଦି ସରକାର ଚାହୁଁନାହାନ୍ତି ମିଡ଼ିଆକୁ ସାଙ୍ଗରେ ନେବା ପାଇଁ, ଆମେ କାହିଁକି ସରକାରଙ୍କ ସହିତ ଚାଲିବୁ? ନିହାତି ଭାବେ ଆମେ ଏହାର ପ୍ରତିବାଦ କରୁଛୁ ଏବଂ ସରକାର ଏପରି ମନୋବୃତ୍ତିରୁ ଦୂରେଇ ରୁହନ୍ତୁ। ଏବଂ ସଦାବେଳେ ଏ କିଛି ଦିନ ତଳେ ଆମର ଜାତୀୟ ପ୍ରେସ୍ ଦିବସ ହେଇଥିଲା, ସେଠି ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ କୋଭିଡ଼ରେ, ଏବେ ସରକାର ଏବଂ ସାମ୍ବାଦିକମାନେ ଭଲ ଭଲ ସମନ୍ୱୟ ରଖିକି ଆଗକୁ ବଢ଼ିବେ। ଜଷ୍ଟ 2 ଦିନ ପରେ ସରକାର କ'ଣ ପ୍ରତିକ୍ରିୟା ଦେଉଛନ୍ତି? 2 ଦିନ ପରେ ସରକାର ଜଣାଇ ଦେଉଛନ୍ତି ନା ଆମର ସାମ୍ବାଦିକଙ୍କର ଆବଶ୍ୟକତା ନାହିଁ ଏବଂ ଆମେ ବିନା ସାମ୍ବାଦିକଙ୍କର, ବିନା ପ୍ରେସ୍ରେ ଆମେ ସବୁ କାର୍ଯ୍ୟକ୍ରମ କରିପାରିବୁ।